ନମସ୍କାର, ଜୟ ଜଗନ୍ନାଥ। ହେ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ବହୁତ ଭଲରେ ଥିବେ। ମୁଁ ବି ଆଜ୍ ୟୁଜୁଆଲ୍ ବହୁତ ଭଲରେ ଅଛି। ଆଜି ଗୋଟେ ମାନେ ଆମର ଦେଶୀ ଖାଇବା, ଯାହାକୁ ମାନେ ମୋ କବିତାର ରୂପ ଦେଇଛି, ଯେଉଁଟାକି ବହୁତ ମାନେ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକାରକ। ଅବଶ୍ୟ ପିତା, କିନ୍ତୁ ଆପଣମାନଙ୍କୁ ଜଣାଥିବ କଲରା ପିତା, କିନ୍ତୁ ଦେହ ପାଇଁ ବହୁତ ମାନେ ହେଉଛି ହିତକାରକ। ଆଉ ମିଠା, ବହୁତ ମିଠା, କିନ୍ତୁ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ସେମିତି ଆମ ଜୀବନରେ ବହୁତ ଲୋକ ଆସନ୍ତି ଯେଉଁମାନଙ୍କର ମାନେ କଡ଼ା ମାନେ ହେଉଛି କଥା ବା ସବୁ କିଛି ଥାଏ, ଯେଉଁ ଅନୁମତି ବା ଉପଦେଶ ଆମମାନଙ୍କୁ ବହୁତ ଖରାପ ଲାଗିଥାଏ, କିନ୍ତୁ ବାସ୍ତବରେ ସେସବୁ ଆମ ସହ ପଛରେ ଯାଇକିରି ବହୁତ ଭଲ ପ୍ରମାଣିତ ହୁଏ। କିନ୍ତୁ ଯେଉଁମାନେ ସାମ୍ନାରେ ମିଠା କଥା କହିକିରି ପଛରେ ଯେମିତି ବ୍ୟାକଷ୍ଟାବ୍ କରିବା ଲୋକମାନେ ବହୁତ ଅଛନ୍ତି, ସେମାନଙ୍କଠାରୁ ଦୂରରେ ରହିବେ। ତ ମୋ କବିତା ମାଧ୍ୟମରେ ଆଜି ଗୋଟେ ରେସିପିକୁ ମୁଁ ନେଇକିରି ଆସିଛି ବା ରୋଷେଇକୁ ନେଇକିରି ଆସିଛି, ଆମ ଦେଶୀ ରୋଷେଇକୁ, ଯାହାର ଶୀର୍ଷକ ହେଉଛି ପିତାଗମ ବରା। ଭୂଇଁରେ ସେ ପରା ମାଡ଼ିଥାଏ, ଭୂଇଁରେ ସେ ପରା ମାଡ଼ିଥାଏ ଛୋଟ ଛୋଟ ପତ୍ର ଶାଗ ତ ସିଏ, ସ୍ୱାଦରେ ସେ ପରା ପିତା ଅଟଇ, ଆଳୁ ଦେଇ ତାକୁ ଭଜା ହୁଅଇ। ବେଳେ ବେଳେ ତାର ଡାଙ୍ଗ ଛିଣ୍ଡାଇ କଅଁଳ ପତର ମା ତୋଳଇ, ସଫା ଜଳେ ତାକୁ ଧୋଇ ସେ ଦିଏ, ପନିକିରେ ସବୁ କାଟି ଥୁଅଇ। ଆଳୁକୁ ମା ସରୁ ସରୁ କାଟଇ, ଅଳ୍ପ ଛେଚି ଦିଏ ତାକୁ ସେ ନେଇ, ପିଆଜ ରସୁଣ କଞ୍ଚା ଲଙ୍କାକୁ ଛେଚି, ଆଳୁ ଶାଗ ବେସନ ଲୁଣ ଦିଏ ଗୋଳେଇ। ତାପରେ ମା କଡ଼େଇ ନେଇ ସୋରିଷ ତେଲରୁ ଦିଏ ପକେଇ, ଗୋଳିଥିବା ଶାଗ ହାତରେ ନେଇ ବରା ଆକୃତି ସେ ତିଆରି କରଇ। ଅଳ୍ପ ଆଞ୍ଚରେ ବରା ସିଝାଇ କିଛି ସମୟରେ ବାହାରେ ଯାଇ, ପିତା ଅଂଶ ପରା କମିଯାଇ, ଗରମ ଖାଇଲେ ମଜା ଲାଗଇ। ଦେହ ପାଇଁ ପରା ଭାରି ସହିତ, ପଖାଳରେ ତାର ନିଆରା ସ୍ୱାଦ। ଗରମ ଭାତରେ ସ୍ୱାଦ ନିଆରା, ଶରୀରକୁ କରେ ରୋଗରୁ ମୁକ୍ତ। ଭୂଇଁରେ ସେ ପରା ମାଡ଼ିଥାଏ ଛୋଟ ଛୋଟ ପତ୍ର ଶାଗ ତ ସିଏ, ସ୍ୱାଦରେ ସେ ପରା ପିତା ଅଟଇ, ଆଳୁ ଦେଇ ତାକୁ ଭଜା ହୁଅଇ। ଆପଣ ଜାଣିପାରୁଥିବେ ଏଇଟା କୋଉଥିରେ ମାନେ ତିଆରି। ଏଇଟା ହେଉଛି ପିତା ଶାଗ, ଯିଏକି ଭୂଇଁରେ ଛୋଟ ଛୋଟ ମାନେ ହେଉଛି ହେଇକିରି, ମାନେ ଛୋଟ ଗଛଟେ, ବେଶୀ ବଡ଼ ନୁହେଁ, କିନ୍ତୁ ସେଟା ଗୋଟେ କେମିତି ନା ହେଉଛି ଲଟେଇ ଥାଏ। ତାକୁ ଜେନେରାଲି ଆମେ କାଟିକିରି ନେଇକିରି ଆସେ, ବେଳେବେଳେ ତାକୁ ଆମେ ଆଳୁ ଦେଇକିରି ବି ଭାଜେ। କିନ୍ତୁ ମା ତାକୁ କ'ଣ କରେ ନା ତାର ଛୋଟ ଛୋଟ ପତ୍ରକୁ ସବୁ ମାନେ ହେଉଛି କାଟିକିରି ଆଣି ଆଳୁରେ ଛେଚା ଛେଚି, ଆଳୁଟାକୁ ଟିକେ ଅଳ୍ପ ସରୁ ସରୁ କରି କାଟି ତାକୁ ଛେଚି ଦିଏ। ତା ସହିତ ସେ ଛୋଟ ଛୋଟ ପତ୍ରକୁ କାଟିକିରି ତା ଦେହରେ ପକେଇ, ଯେମିତି ପିଆଜ ରସୁଣ ଆଉ କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ ଆଉ ହେଉଛି ବେସନ କି ଚାଉଳ ଗୁଣ୍ଡ ଦେଇକି ତାକୁ ବରା ଆକୃତି କରିକି ତାକୁ ଇଏ କରେ। ଯେମିତିକି ଏସବୁ ଜିନିଷ ତ ଆମ ପାଇଁ, କାରଣ ଏତେ ପିତା ଆମେ ଖାଇପାରିବାନି, ତ କମ୍ ପିତା ଅଂଶ ରହିବ। ଏଇଟା ଗୋଟେ ରେସିପି ବି ଯୋଉଟା ବି ଆମ ଓଡ଼ିଆ ମାନଙ୍କର ଗୋଟେ ଅଥେଣ୍ଟିକ୍ ଓଡ଼ିଆ ଫୁଡ୍, ତା ସହିତ ଏଇଟା ସ୍ୱାସ୍ଥ୍ୟ ପାଇଁ ବହୁତ ହିତକାରକ। ତ ସବୁବେଳେ ତ ଆମେ ଖାଲି କବିତା, ପ୍ରେମ ଆଉ ଏସବୁ ଉପରେ ଲେଖିଲେ ତ ହବନି। କେବେ କେବେ କୌଣସି ଜିନିଷ ଆମର ଯାହା ସମାଜର ମାନେ ଉପକାରରେ ଆସିବ, ସେସବୁ ଜିନିଷ ବି ଲେଖିବା ପାଇଁ ପଡ଼ିବ। ତ ଆଜିର ଏ କବିତା କେମିତି ଲାଗିଲା? ଯଦି ଭଲ ଲାଗିଲା ନିହାତି ଭାବେ କମେଣ୍ଟ ବକ୍ସରେ ଜଣେଇବେ। ଏଇଟା ଗୋଟେ ଖାଇବା, ପ୍ରାୟ ସମସ୍ତେ ତାକୁ ପିତାଗମ ବରା ବା ପିତା ଶାଗ ବରା ବୋଲି କୁହନ୍ତି। ତେବେ ପିତା ଶାଗର ବରା କବିତା ମାଧ୍ୟମରେ କେମିତି ଲାଗିଲା ନିହାତି ଭାବେ ଜଣେଇବେ ମୋତେ। ଅରୁନ୍ଧତୀ କ୍ରିଏସନ୍ସକୁ ବହୁତ ଭଲ ପାଇବା ଦିଅନ୍ତୁ। ଆଶା କରେ ସେଇ ଭଲ ପାଇବା ଆପଣମାନଙ୍କ ଠାରୁ ମିଳିବ। ଯଦି ଭଲ ଲାଗିଥିବ, ଆପଣମାନଙ୍କ ଫ୍ରେଣ୍ଡ ଆଉ ରିଲେଟିଭ ମାନଙ୍କ ସହିତ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। Spread the love, spread the positivity. Jay Jagannath.